ବିଜେପି ଛାଡୁ ଛାଡୁ ଶଙ୍ଖ ଫୁଙ୍କିଲେ। ହଁ ଆଜ୍ଞା, ବିଜେପି ଛାଡୁ ଛାଡୁ ବିଜେଡିରେ ମିଶିଲେ ଓଲିଉଡ଼ ଅଭିନେତ୍ରୀ ଜୀନା ସାମଲ। ଆଉ ଶଙ୍ଖ ଫୁଙ୍କିଲେ ଜୀନା। ରାଜ୍ୟସଭା ସସ୍ମିତା ପାତ୍ରଙ୍କ ଉପସ୍ଥିତିରେ ବିଜେଡିର ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି ଜୀନା। ତେବେ ଦଳରେ ସାମିଲ ହେବା ପରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବିଜେଡିର ମିଶ୍ରଣ ପର୍ବରେ ଦଳ ସଭାପତି ଓ ସଂଗଠନ ସମ୍ପାଦକଙ୍କ ତରଫରୁ ସସ୍ମିତା ପାତ୍ର ତାଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ସେପଟେ ବିଜେଡି ସଦସ୍ୟ ହୋଇଥିବାରୁ ନିଜେ ଗର୍ବିତ ବୋଲି କହିଛନ୍ତି ଜୀନା। ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ବିଜେଡିରେ ହିଁ ନାରୀଙ୍କୁ ସମ୍ମାନ ମିଳୁଛି ବୋଲି ମତ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ବିଜେପି ଦଳରେ ଅବହେଳିତ ଅଭିଯୋଗ କରି ରାଜ୍ୟ ଉପସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ତେବେ ଦଳ ପାଇଁ ବର୍ଷ ବର୍ଷ ଧରି କାମ କରିଥିଲେ ଅଭିନେତ୍ରୀ ଜୀନା ସାମଲ ଓରଫ ସ୍ୱାତୀ। କିନ୍ତୁ ଦଳ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣି ବିଜେପି ଦଳକୁ ଛାଡ଼ିଛନ୍ତି ଜୀନା। ଦଳ ତାଙ୍କୁ ଅଣଦେଖା କରିଥିବା ନେଇ ସେ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଅଭିନେତ୍ରୀ ଜୀନା। ବିଜେପି ଇସ୍ତଫାର କିଛି ଘଣ୍ଟା ନ ପୂରୁଣରୁ ବିଜେଡିରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଜୀନା ସାମଲ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ report, Odisha Bhaskar।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।